ନମସ୍କାର ଦର୍ଶକ ବନ୍ଧୁ, ଆପଣ ବହୁତ ଆକ୍ଟିଭ ମଣିଷ, କିନ୍ତୁ ବେଳେବେଳେ ଖୁବ୍ ହାଲିଆ ହେଇଯାଉଛନ୍ତି କି? ହଠାତ୍ କିଛି କରିବାକୁ ଇଚ୍ଛା କରୁନାହାନ୍ତି କାହିଁକି? ଏହାର କାରଣ କେବେ ଜାଣିବାକୁ ଇଚ୍ଛା କରିଛନ୍ତି କି? କ'ଣ ଆପଣ ଜାଣିଛନ୍ତି ଶରୀରରେ ଏଭଳି ପରିବର୍ତ୍ତନର କାରଣ କ'ଣ? ହୁଏତ ଆପଣ ଏହି ସମସ୍ୟାକୁ ହାଲକା ଭାବରେ ନେଉଛନ୍ତି, ହେଲେ ଯଦି ଆପଣ ଏଭଳି ସମସ୍ୟା ନେଇ ଡାକ୍ତରଙ୍କ ପାଖକୁ ଯିବେ, ତେବେ ଆପଣ ଜାଣିବେ ଆପଣଙ୍କ ଶରୀରରେ ବିଷର ମାତ୍ରା ବଢ଼ିଯାଇଛି। ଆଜ୍ଞା ହଁ, ଆମେ ଯେଉଁ ନିଶ୍ୱାସ ନେଉଛେ, ଯେଉଁ ପାଣି ପିଉଛେ ଏବଂ ଯାହା ଖାଉଛେ, ଏସବୁରେ ବିଷ ଅଛି। ଆଜି ଏହି ଭିଡ଼ିଓରୁ ଜାଣନ୍ତୁ ଆପଣଙ୍କ ଶରୀରରେ କେତେ ବିଷ ଜମା ହେଲାଣି ଏବଂ ଏହି ବିଷକୁ ନିଜ ଶରୀରରୁ କେମିତି କାଢ଼ିବେ, ଭିଡ଼ିଓରୁ ଜାଣନ୍ତୁ। ସବୁଠୁ ପ୍ରଥମ କଥା, ଆପଣ କେମିତି ଜାଣିବେ ଆପଣଙ୍କ ଶରୀରରେ ବିଷ ପ୍ରବେଶ କରୁଛି? 1, ଯଦି ଆପଣଙ୍କ ମୁଣ୍ଡରୁ ଚୁଟି ଝଡ଼ୁଛି, ଜାଣିନିଅନ୍ତୁ ଶରୀରରେ ବିଷ ତାର କାମ ଦେଖାଇବା ଆରମ୍ଭ କଲାଣି। ଆଉ ଏହାର କାରଣ କ'ଣ ଜାଣିଛନ୍ତି? ବାହାର ଖାଦ୍ୟ ସୁଆଦିଆ ନିଶ୍ଚୟ, ହେଲେ ଯେଉଁ ତେଲ ମସଲା ବ୍ୟବହାର କରାଯାଉଛି ସେଥିରେ ବହୁ ପରିମାଣରେ କେମିକାଲ ରହୁଛି। ଏହା ଏକ କାରଣ ହୁଏ ଆପଣଙ୍କ ବଡିରେ ବିଷ ସୃଷ୍ଟି କରିବା ପାଇଁ। ଦ୍ୱିତୀୟରେ, ଯଦି ଆପଣଙ୍କ ମନ କୌଣସି କାମରେ ଲାଗୁନାହିଁ, ସବୁଦିନ ମାନ୍ଦା ମାନ୍ଦା ଫିଲ୍ କରୁଛନ୍ତି, ଟିକେ କାମ କଲେ ବି ହାଲିଆ ହୋଇଯାଉଛନ୍ତି, ଏଥିରୁ ବି ଜାଣିନିଅନ୍ତୁ ବଡିରେ ଟକ୍ସିନ୍ର ମାତ୍ରା ବଢ଼ୁଛି। ଶରୀରରୁ ଭିଟାମିନ୍, ମିନେରାଲ ଶୁଖିଗଲେ ବି ଏଭଳି ଅନୁଭବ ହୁଏ। ନମ୍ବର 3, ଅନିଦ୍ରା। ଯଦି ଆପଣଙ୍କୁ ଠିକ୍ସେ ନିଦ ହେଉନି, ତେବେ ଆପଣଙ୍କୁ ମାଇଟୋକଣ୍ଡ୍ରିଆ ସମସ୍ୟା ଅଛି। ମାଇଟୋକଣ୍ଡ୍ରିଆ କ'ଣ? ଏହା ଏକ ପ୍ରକାରର ଭାଇରସ୍ ଯାହା ଆପଣଙ୍କ ବଡିରେ ଥିବା ଡିଏନ୍ଏକୁ ନଷ୍ଟ କରିପକାଏ, ଆପଣଙ୍କ ଶରୀରର ଏନର୍ଜି ସବୁ ଟାଣିନିଏ ଆଉ ଆପଣ ନିସ୍ତେଜ ଅନୁଭବ କରନ୍ତି। ନମ୍ବର 4, କେମିକାଲ ସେନ୍ସିଟିଭିଟି। ଆପଣ ଏବେ କିଛି ଖାଇଲେ ମୁହଁ ଫଳିଯାଉଛି କି? କିଛି ଲଗାଇଲେ ଦେହରେ ନାଲି ଦାଗ ଦେଖାଯାଉଛି କି? ତେବେ ଆପଣଙ୍କ ଚର୍ମ ଆଉ ପୂର୍ବ ଭଳି ସୁସ୍ଥ ନାହିଁ ଜାଣିଯାଆନ୍ତୁ। ଏଥିରୁ ଜାଣିନିଅନ୍ତୁ ଆପଣଙ୍କ ଶରୀରରେ ବିଷ ଅତ୍ୟଧିକ ବିସ୍ତାର କରୁଛି ବୋଲି। ନମ୍ବର 5, ଯଦି ଆପଣଙ୍କ ଶରୀରରେ ବିଷ ଅଧିକ ମାତ୍ରାରେ ବଢ଼ି ଚାଲେ, ତେବେ ଶରୀରର ବିଭିନ୍ନ ଅଙ୍ଗ ଖରାପ ହେବାର ସମ୍ଭାବନା ଯଥେଷ୍ଟ ବଢ଼ିଯାଏ। ଆପଣଙ୍କ ଲିଭରଟି ପ୍ରଥମେ କାମ କରିବା ବନ୍ଦ କରିଦେବ। ଆପଣଙ୍କୁ ଇନସୋମିଆ ରୋଗ ବି ହୋଇପାରେ। ଅଯଥାରେ ପେଟ ବି ବଢ଼ିବ। ଅଳସୁଆମୀର ସୀମା ପାର କରିଯିବେ ଆପଣ। ନମ୍ବର 6, ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣଙ୍କର ପାଟି ଯଦି ଦୁର୍ଗନ୍ଧ ହେଉଛି, ଜାଣିନିଅନ୍ତୁ ଆପଣଙ୍କ ଶରୀରରେ ବହୁ ମାତ୍ରାରେ ବିଷ ଚଢ଼ିଯାଇଛି। ହୁଏତ ଆପଣଙ୍କ ଲିଭର ଖରାପ ହୋଇଯାଇଥାଇପାରେ, ଏହା ଏକ ସଂକେତ ବି। ନମ୍ବର 7, ବହୁମାତ୍ରାରେ ଶରୀର ପୀଡ଼ା ବା ଆଣ୍ଠୁଗଣ୍ଠି ଫୁଲିଲେ ଜାଣନ୍ତୁ ଶରୀରରେ ବିଷ ଅଛି। ଏଥିରୁ ଜାଣିଯାଆନ୍ତୁ ଆପଣଙ୍କ ଶରୀର ନିଜକୁ ବିଷମୁକ୍ତ କରିପାରୁନାହିଁ। ନମ୍ବର 8, କନଷ୍ଟିପେସନ୍ ହେଉଥିଲେ ଏବଂ ଝାଳରୁ ଦୁର୍ଗନ୍ଧ ବାହାରୁଥିଲେ ଏହା ବି ସଂକେତ ଦିଏ ଆପଣଙ୍କ ଶରୀରରେ ଟକ୍ସିନ୍ ବଢ଼ୁଛି। ନମ୍ବର 9, ମୁଣ୍ଡବିନ୍ଧା ଯଦି ସବୁବେଳେ ହେଉଛି, ଟିକେ କଥା ହେବା ମାତ୍ରେ ଯଦି ଆପଣ ଚିଡ଼ଚିଡ଼ା ଅନୁଭବ କରୁଛନ୍ତି, ଯଦି ଅଧିକ ଚିନ୍ତା କରୁଛନ୍ତି, ତେବେ ଆପଣ ନିଜ ଶରୀରରେ ବିଷ ଜାଣି ଶୁଣି ବଢ଼ାଉଛନ୍ତି। ନମ୍ବର 10, ଆପଣଙ୍କର ହାତ ଗୋଡ଼ର ନଖ ଯଦି ନଷ୍ଟ ହେଇଯାଉଛି, ଫଙ୍ଗସ୍ ହେଉଛି, ତେବେ ଏଥିରୁ ଜାଣିନିଅନ୍ତୁ ଶରୀରରେ ବିଷ ବଢ଼ୁଛି। ଦର୍ଶକ ବନ୍ଧୁ, ଏସବୁକୁ କେବଳ ବ୍ୟାୟାମ ଏବଂ ସୁଷମ ଖାଦ୍ୟ ଦ୍ୱାରା ହିଁ ଆପଣ କମାଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ନିଜ ଶରୀରକୁ ବିଷମୁକ୍ତ କରିବା ପାଇଁ, ତେବେ ଭଲ ଭଲ ଖାଦ୍ୟ ଖାଆନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି କିଛି ବି ଆପଣଙ୍କୁ ସମସ୍ୟା ହେଉଛି, ଥରେ ହେଉ ପଛେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଏବଂ କିଭଳି ଭାବରେ ଆପଣଙ୍କ ବଡ଼ିକୁ ସୁସ୍ଥ ରଖିବେ ତାର ଦାୟିତ୍ୱ ନିଅନ୍ତୁ, ଯତ୍ନ ନିଅନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।